ମଧୁସୂଦନ ସିଂହାରୀ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗଲାଗି ସେବକ। କାଲି ହେଉଛି ବିଶ୍ୱର ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା ତଥା ଗଜାନନ ଭେଷ। କାଲି ମହାପ୍ରଭୁ ଆମର ରତ୍ନ ସିଂହାସନ ଉପରୁ ଆସି କାଲି ମହାପ୍ରଭୁ ଆମର ସ୍ନାନ ମଣ୍ଡପ ଉପରେ ବିରାଜମାନ କରିବେ ଏବଂ ସେଠି ସ୍ନାନ ବେଦୀରେ ମହାପ୍ରଭୁ 108 ଗରା ଜଳ ସ୍ନାନ କରିବା ପରେ ତାପରେ ମହାପ୍ରଭୁଙ୍କର ବିଶେଷ ନୀତି ସେଠି ଥାଏ। ଆଉ କାଲି ମଧ୍ୟ ମହାପ୍ରଭୁଙ୍କର ଯେଉଁଟା ଗଜାନନ ଭେଷ, ଯେଉଁଟା ସବୁ ଲୋକ ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କ ଗଜାନନ ଭେଷ ଦର୍ଶନ କରିବା ପାଇଁ, ସ୍ନାନ ମଣ୍ଡପ ଉପରେ ସେ ଭେଷ ମଧ୍ୟ କାଲି କରାଯାଇଥାଏ। ଆଉ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା ଆଉ ଶୁଭେଚ୍ଛା। ଅଗଣିତ ଭକ୍ତ ଏବଂ ଲକ୍ଷାଧିକ ଭକ୍ତ ଯେଉଁମାନେ ପୁରୀ ସହରକୁ ଆସି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି, ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ମହାପ୍ରଭୁ ସମସ୍ତଙ୍କର ସମସ୍ତ କରନ୍ତୁ ଏବଂ ସମସ୍ତଙ୍କୁ ଅନୁଗ୍ରହରେ ଚାହିଁଥାନ୍ତୁ ଏବଂ ଓଡ଼ିଶାର ମଙ୍ଗଳ କରନ୍ତୁ।